ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା ବାଜିବ। ବ୍ଲଗ୍ ଏବେ ଷ୍ଟାର୍ଟ କଲି। ସକାଳୁ ଉଠି ଯାଇଥିଲି, ସବୁ କାମ ବି ସାରିକି ମୋର ଆଜି 8ଟା ବେଳୁ ଅଫିସ୍ କାମ ଷ୍ଟାର୍ଟ ହେଇଗଲା, ମାନେ କଲ୍ସ ବଗେରା ସବୁ ଆସିବା ଷ୍ଟାର୍ଟ ହେଇଗଲା। ସେଥିପାଇଁ ହଜବେଣ୍ଡ ଯେମିତି ଅଫିସ୍ ଗଲେ, ମୁଁ ଲ୍ୟାପଟପ୍ ପାଖରେ ହିଁ ବସିଛି। ବ୍ରେକଫାଷ୍ଟ ତ ଆଉ କରିନି, କିଛି ନାହିଁ କି ଆଉ ମାନେ ଆଉ ଟିକେ ରୋଷେଇ କ'ଣ କରିବି। ସେଠୁ ମୁଁ ଏବେ ଜଷ୍ଟ ଫ୍ରି ହେଇଗଲି, ସବୁ କାମ ସରିଲା। ମୁଁ କହିଲି ଯାଉଛି କ'ଣ ଟିକେ ହାଲକା କ'ଣ ଟିକେ ଖାଇ ନେବା। ଖାଇସାରିଲା ପରେ ତାପରେ ହଜବେଣ୍ଡ 5ଟା ବେଳକୁ ପଳେଇ ଆସିବେ, ଆମେ ଯିବୁ ଡିମାର୍ଟ। ଡିମାର୍ଟ ଗଲେ ମନ୍ଥଲି ଗ୍ରୋସରୀ ଜିନିଷ ଯାହା ସବୁ ଟୋଟାଲି ମୁଁ 2 ମାସର ପୁରା ନେଇ ଆସିବି, କାହିଁକିନା ଆମ ଘରଠୁ ଡିମାର୍ଟ ଟିକେ ଦୂର, 24 କିଲୋମିଟର ଚିଞ୍ଚୁଆଡ଼ରେ। ତ ନର୍ମାଲି ସେମିତି ମୁଁ 2 ମାସ 2.5 ମାସର ଜିନିଷ ନେଇ ଆସେ। ଆଉ ମଝିରେ ଏବେ କ'ଣ କହୁଛନ୍ତି, ପୁଣି ଏଇ ଜାନୁଆରୀ ମାସଟା ଟିକେ ବହୁତ ମାନେ କେୟାରଫୁଲ୍ ରହିବାକୁ ପଡ଼ିବ କରୋନା ଫୋରୋନା ଉପରେ। ସେଥିପାଇଁ ମୁଁ କହିଲି ନାହିଁ, ବାରମ୍ବାର କିଏ ଯିବ, କ'ଣ ସବୁ ଜିନିଷ ଆଣିବ, ତ ଏକାଥରେ ଯିବା ମାନେ ସବୁ ଜିନିଷ ଧରି ପଳେଇ ଆସିବା। ତ ଚାଲନ୍ତୁ, ମୁଁ ସବୁ କାମ ଆରିକା ସାରିନି, ଆଉ ଘରର କିଛିଟା କାମ ବି ପଡ଼ିଛି, ତାକୁ ସାରି ନେଇକି ଟିକେ ହାଲକା ଫୁଲକା ଖାଇ ଦେଇକି ଆମେ ବାହାରି ଯିବା। ଆଉ ଡିମାର୍ଟ ଗଲା ପରେ ମୁଁ ଆପଣମାନେ ଦେଖାଉଛି କ'ଣ କ'ଣ ସବୁ ମନ୍ଥଲି ଜିନିଷ ଆସିବ। ତ ଚାଲନ୍ତୁ, ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ଆଉ ଆଜି ଦିନ ସାରା, ଦିନ ଅଧା ଦିନ ତ ମୋର ସରିଗଲାଣି, ଆଉ ଦିନ ସାରା କେଉଁଠି ଆସିବ? ଆଉ ପରେ ଯାହା ବି ରହିବି ମାନେ ସବୁ କାମ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ, ମୁଁ କାମ ସାରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଥିଲି, ଆଉ ଏବେ ଦେଖନ୍ତୁ ସେଇଟା ଆସିକି ପହଞ୍ଚିଲା। ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କହୁଛି, ଏବେ ଟିଲ୍ ଏଇ ଟାଇମ୍ରେ ମାନେ କୋଭିଡ଼ର କେସେସ୍ ଟିକେ ପୁଣି ବଢ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ବାହାରୁ ଯଦି କିଛି ବି ଜିନିଷ ଆଣୁଛନ୍ତି, କାଇଣ୍ଡଲି ଏଇଠି ଡୋର୍ ପାଖରେ ରଖିଦିଅନ୍ତୁ 2-3 ଦିନ ପାଇଁ, କିମ୍ବା ତାକୁ ସାନିଟାଇଜ୍ କରିକି ବି ଇଏ କରିପାରିବେ। ଯଦି ଘରେ ଛୋଟ ଛୁଆ ରହୁଛନ୍ତି ତ ସାନିଟାଇଜର୍ ତ ୟୁଜ୍ କରିବା ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଏଇଠି 2-3 ଦିନ ରଖିଦେଲେ ଏୟାରରେ ଟିକେ ସେଇଟା ଟିକେ ଏମିତି ମିକ୍ସ, ମାନେ ଏମିତି କ'ଣ କହିଲେ, ମାନେ କ'ଣ ମାନେ ଜଙ୍କ୍ସ ଯେଉଁଟା ମାନେ ଟିକେ ପଳେଇଲା ପରେ ତାପରେ ସେଇଟା ଆପଣ ତାକୁ ଓପନ୍ କରିକି ଇଏ କରିନେବେ। ଆଉ ଯଦି ସେଇଟା ଯଦି କିଛି ଯଦି ମାନେ ବଡ଼ ଜିନିଷ ଥିବ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ସାନିଟାଇଜ୍ କରିକି ଓପନ୍ କରିନେବେ। ଆଉ ଯାହା ବି ଏବେ ମୋର ଜିନିଷ ଆସୁଛି, ଏବେ ଦେଖନ୍ତୁ ଗ୍ୟାସ୍ ଆସିଲା, ଏଇଠି ମୁଁ ତାକୁ ଡୋର୍ ପାଖରେ ରଖିଦେଇଛି। କିଛି ଅର୍ଡ଼ର ହେରିକା କରୁଛି, ସବୁ ଏଇଠି ହିଁ ମାନେ ଡୋର୍ ପାଖରେ ରଖୁଛି, ଭିତରୁ କିଛି ବି ମୁଁ ଆଉ ନେଉନି। ତ ଏଇ ଛୋଟିଆ ପ୍ରିକସନ୍ଟା ଟିକେ ଆପଣ ମାନେ ମାନିକି ଚଳିଲେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। ଆମେ ଏବେ ବାହାରି ଗଲୁ ଡିମାର୍ଟ ପାଇଁ, ଗ୍ରୋସରୀ ସାମାନ ଯେଉଁ ଜିନିଷ କିଣାକିଣି କରିବାର ଅଛି। ହଜବେଣ୍ଡ ଆଜି କହିଥିଲେ ଆସିବା ପାଇଁ ଜଲ୍ଦି, କିନ୍ତୁ ଆସିଲା ବେଳକୁ ଲେଟ୍ ହେଇଗଲା, because traffic ଅଛି ଏଠି। ଆଉ ଏପଟେ ମୁଁ ତଳକୁ ଯେତେବେଳେ ଆସିଲି, ଏତିକି ଜୋରରେ ଥଣ୍ଡା ପବନ ଦେଉଛି, ମୁଁ କହିଲି ଯାଉ ଜ୍ୟାକେଟ୍ଟା ଏତେ ବଡ଼ ମାନେ ପିନ୍ଧିକି ଆସିଲି, ଭଲ ଲାଗୁଛି। ଆଉ ସାଙ୍ଗେ ସାଙ୍ଗେ ଏଇ ଥଣ୍ଡାରେ ବୁଲିଲା ବେଳକୁ ଆଉ ତା ଭିତରେ ପୁଣି ଯେଉଁ ଏସି ସେ ଡିମାର୍ଟ ଭିତରେ ଥଣ୍ଡା ଧରି ନେବ। ଚାଲନ୍ତୁ, ଡିମାର୍ଟରେ ପହଞ୍ଚିଲା ପରେ କ'ଣ କ'ଣ ଜିନିଷ ସବୁ ନେବା, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଇଭିନିଂ ଟାଇମ୍ରେ ଦେଖନ୍ତୁ ମାନେ କେମିତି ପୁରା ଟ୍ରାଫିକ୍ ପୁରା। ଆଉ ମୁଁ ଯେତେବେଳେ ଅଫିସରୁ ଫେରୁଛି, ହଜବେଣ୍ଡ ତ ଆସୁଛନ୍ତି ନେବା ପାଇଁ ଅଧା ବାଟକୁ, କିନ୍ତୁ ସେଠୁ ଘର ଟିକେ ଆସିଲା ବେଳକୁ ହୋ 45 ମିନିଟ୍ସ ଏବଭ୍ ବି ବେଳେବେଳେ ମାନେ ଲାଗିଯାଉଛି ମୋତେ ଆସିବା ପାଇଁ, ଘରୁ ପହଞ୍ଚିବା ପାଇଁ। ଦେଖନ୍ତୁ ଏବେ ଟାଇମ୍ କେତେଟା ହେଇଛି, ମୁଁ କହିବି ଆପଣଙ୍କୁ। ଟାଇମ୍ ହେଇଛି ମାତ୍ର କେତେ, 6:20। ଆଉ ଏଠି ଦେଖନ୍ତୁ କୋଉ ଭଳିଆ ଟ୍ରାଫିକ୍। ହଁ, ଚାଲ ଆଉ ଟ୍ରାଫିକ୍ ଭିତରେ ଭିତରେ ଯିବା। ଆଉ ଏଠି ଭେରାଇଟି ତେଲ ସବୁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଇନା ଦେଖେଇବି। କି ଜିନିଷ ଏଇଟା? ଦେଖନ୍ତୁ, ଏଇଟା ଚାଉଳ ତେଲ ଆସିଗଲାଣି। ହଁ, ଦେଖନ୍ତୁ କୋଉ ଭଳିଆ ଭିଡ଼ ଆଜି ଆ ଭିତରେ। ଯେତିକି ବାହାରେ ଭିଡ଼, ସେତିକି ଭିତରେ ବି ଭିଡ଼ ଆଜି। ଚାଲନ୍ତୁ ନେଇକି ଏତିକି ଜିନିଷ ନେଲୁ। ଆଉ ବାବା, ଆ ଭିତରେ ଏତିକି ଭିଡ଼ ଓ ମୁଁ କହିଲି ନାଇଁ, ଘର ପାଖରେ ରିଲାଏନ୍ସ ଅଛି, ରିଲାଏନ୍ସରୁ ଆଉ ବାକି ଜିନିଷ ନେଇଯିବୁ। ହଜବେଣ୍ଡ। ତ ଏବେ ବାହାରି ଗଲୁ। ଓହୋ, ଆ ଭିତରେ ଏତିକି ଭିଡ଼। ମୁଁ ସେଠୁ କହିଲି ନାହିଁ, ତମେ ଯଦି ଅଧା ଜିନିଷ ନିଅ, ଆଉ ଅଧା ଜିନିଷ ମୁଁ ରିଲାଏନ୍ସରୁ ନେଇ ଆସିବି। ମୁଁ ବରଂ ଯିବି ପଛେ ଆଣିବି। ଆଙ୍କୁ ନେଇକି ଆସିଲା ବେଳକୁ ବିରକ୍ତ ହେଇଯାଉଛନ୍ତି, କହୁଛନ୍ତି ଏ ଏତେ ଭିଡ଼। ମୁଁ କହିଲି ଆଉ କ'ଣ, ୱିକେଣ୍ଡରେ ଆସିଲେ ତ ଏଇଭଳିଆ ଭିଡ଼ ରହିବ ନା। ଏତିକି ଜିନିଷ ଦେଖନ୍ତୁ ଆମେ ଆଣିଛୁ, ତା ଦେହରେ ଏତିକି ଜିନିଷ। ଆମେ ଏବେ ବାହାରି ଗଲୁ ଘରକୁ, ଆଉ ଭୋକ ଟିକେ ଜୋରରେ ଲାଗିଲାଣି। ମୁଁ କହିଲି ହାଲକା କୋଉଠି ଟିକେ ଟିଫିନ୍ ହେରିକା ଖାଇ ନେବା, କାହିଁକିନା ଆଜି ତ ମୁଁ ଲଞ୍ଚ ଭଲରେ କରିନି। ଆଉ ସେ ଯାହା ଘରେ ଟିକେ ଇଆଡ଼ୁ ସିଆଡ଼ୁ କ'ଣ ଖାଇଥିଲି, ସେ ଆହୁରି ଜୋରରେ ଭୋକ କଲାଣି।
ବୁଲିବା ଭିତରେ ଦେଖୁଛି ଯଦି ଏଇଠି କ'ଣ ଟିକେ ଯଦି ଦାବଳି ଟିକେ ପାଣି ଫାଣି କ'ଣ ଟିକେ ମିଳିଲେ ଖାଇଦେଇକି ଯିବୁ। ଅସମ୍ଭାଳ, ମାନେ କହିବାକୁ ଗଲେ ପୁରା ଜାମ୍। ଚାଲନ୍ତୁ କ'ଣ ଟିକେ ଖାଇଦେଇକି ତାପରେ ଘରକୁ ଯିବା। ଘରକୁ ଗଲେ ପୁଣି ରୋଷେଇବାସ କରିବାର ଅଛି। ଆଉ ଆଜି ମୋର ବିଗ୍ ବସ୍ ସିରିଏଲରେ ଯଦି ଅର୍ଚ୍ଚନା ଗୌତମ ପଳେଇଲା, ତାହେଲେ ଆଉ ସିରିଏଲର ମଜା ଆସିବ ନାହିଁ। ତ ସେଟା ଘରେ ଯାଇ ଦେଖିବାର ଅଛି। ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ ଟିକେ ସ୍ନାକ୍ସ କ'ଣ ନେବା ପାଇଁ। ଏଠି ଦେଖନ୍ତୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ତ ମୁଁ ନେଲି କ'ଣ, ସିଙ୍ଗଡ଼ା ନେଲି, ଆଉ ଏଠି ହଜବେଣ୍ଡ ନେଲେ ପେଟି ସାରିକା, ସେ କ'ଣ ବଡ଼ା ପାଉ ଟିକେ ଖାଇବେ। ଚାଲନ୍ତୁ ଖାଇନେବା। ଆଉ ଏବେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଏଠି ମୁଁ ଗରମା ଗରମ ଭାତ, ତା ସାଙ୍ଗରେ ଟିକେ ଅଣ୍ଡା ଆଳୁ କରିଦେଇଛି, ହଜବେଣ୍ଡଙ୍କୁ ଦେଇଦେଇଛି। ସେପଟେ ରୁଟି ଆଉ ଅଣ୍ଡା ଆଳୁ ତରକାରୀ, ସେ ସେପଟେ ବସି ତାଙ୍କର ମ୍ୟାଚ୍ ଦେଖିକି ଖାଉଛନ୍ତି। ତ ଚାଲନ୍ତୁ ଖାଇନେବା, ଖାଇସାରି ତାପରେ ମୁଁ କଥା ହେଉଛି।
ଏବେ ମୋର ସିରିଏଲ୍ ଦେଖିବା ଏଇଠି ସରିଗଲା। ତ କାଲିର ଏପିସୋଡ଼ରେ କ'ଣ ହେବ ସେଇଟା ପୁଣି ଦେଖିବା। ଏକ୍ସାଇଟମେଣ୍ଟରେ ଅଛି, କାଲି କ'ଣ ଦେଖିବା। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ରେଷ୍ଟ କରିବା ପାଇଁ। ଆଉ ଡିମାର୍ଟରୁ ଯାହା ବି ସବୁ ଜିନିଷ ଆଣିଛି ତାକୁ ଏବେ ରଖିଦେଇଛି ଏଠି ଡୋର୍ ପାଖରେ। କାଲି ସକାଳ ହେଲା ପରେ ତାକୁ ସବୁ ସଜାଡ଼ିକି ଯେଉଁଠି ଯାହା ଦରକାର ହେବ ସେଇଟା ରଖିନେବୁ। ଆଉ ଆଜିର ଦିନ ସାରା ଏମିତି କିଛି ଥିଲା ଅଫିସ୍, ଆଉ ତାପରେ ତ ବାହାରକୁ ଟିକେ ଯାଇଥିଲୁ ଏଇସବୁ ଜିନିଷ ଆଣିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣ ସମସ୍ତେ ମଜା କରନ୍ତୁ ୱିକେଣ୍ଡରେ ଆଉ ଏନ୍ଜୟ ପୁରା ପ୍ରିକସନ୍ ସହିତ। ମୋର ଏବେ ସେଫ୍ଟି ବହୁତ, ମାନେ ମୁଁ ମାନୁଛି ନାଇଁ, ସେମିତି ଯୁଆଡ଼ୁ ଯାଉଛନ୍ତି ପ୍ରିକସନ୍ ସହିତ ମାନିକି ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଚାଲନ୍ତୁ, କାଲି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଟେକ୍ କେୟାର।